ଆପଣଙ୍କୁ ଲଗାତାର ଦେଖାଇ ଚାଲିଛୁ ବାତ୍ୟା ପରର ସ୍ଥିତି ସମ୍ପର୍କରେ। ଫୋନି ଯେଭଳି ଭାବେ ତାଣ୍ଡବ ରଚିଲା ଏବଂ ତା ପରର ସ୍ଥିତି ସମ୍ପର୍କରେ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ଫୋନି ନେଲା 32 ଜଣଙ୍କ ଜୀବନ। ଫୋନିରେ 145 ବ୍ଲକର 1.5 କୋଟି ଲୋକ ପ୍ରଭାବିତ। ବିପନ୍ନଙ୍କ ପାଇଁ ସରକାର ସହାୟତା ଘୋଷଣା କରିଛନ୍ତି। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 95,000 ଟଙ୍କା ମିଳିବ। ସେହିପରି ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ 5200 ଟଙ୍କା। ଆଶ୍ରୟସ୍ଥଳୀରେ 15 ଦିନ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଦିଆଯାଉଛି। ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ପାଇଁ ଉଦ୍ୟମ ଜାରି ରହିଛି। ମଙ୍ଗଳବାର ସୁଦ୍ଧା ଭୁବନେଶ୍ୱର 25% ଅଞ୍ଚଳକୁ ଦିଆଯିବ ସଂଯୋଗ।
ଫୋନିର ପ୍ରଳୟ ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଘୋଷଣା କରିଛନ୍ତି ସରକାର। ପ୍ରଭାବିତଙ୍କୁ ମାସକର ଅତିରିକ୍ତ ଭତ୍ତା ସହ ଘରଭଙ୍ଗା ସହାୟତା ମିଳିବ। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 95,100 ଟଙ୍କାର ସହାୟତା ମିଳିବ। ଗୃହ ନିର୍ମାଣ ଯୋଜନାରେ ପୁନର୍ନିର୍ମିତ ହେବ ଘର। ସେହିପରି ଆଂଶିକ ଭାବେ ଘର ଭାଙ୍ଗିଥିଲେ ମିଳିବ 5200 ଟଙ୍କା। ସାମାନ୍ୟ ଭାଙ୍ଗିଥିବା ଘର ମାଲିକଙ୍କୁ ମିଳିବ 3200 ଟଙ୍କା। ରିପୋର୍ଟ ଆସିବା ପରେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷତି ହୋଇଥିଲେ ସହାୟତା ମିଳିବ। ଏହାସହ ବାତ୍ୟା ପ୍ରଭାବିତଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ସହାୟତା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରଭାବିତ ପରିବାର ପାଇବେ 50 କେଜି ଚାଉଳ। ଏହାସହ ପଲିଥିନ୍ ଓ 2000 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ପରିବାରକୁ ଅତିରିକ୍ତ ମାସକର ଚାଉଳ, ପଲିଥିନ୍ ଓ 1000 ଟଙ୍କା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ପାଇବେ ଏହି ଅତିରିକ୍ତ ପ୍ୟାକେଜ୍। ଏହାବାଦ ବାତ୍ୟା ପ୍ରଭାବିତଙ୍କୁ 15 ଦିନ ଯାଏଁ ମାଗଣା ରନ୍ଧା ଖାଦ୍ୟ ଦେବାକୁ ଫୋନି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The districts of Puri and parts of Khordha have been extremely severely affected. For all families covered under food security, 50 kilograms of rice plus 2,000 rupees and polythene will be provided. In all the affected districts, 1 month additional pension and house building assistance as per relief code, that is rupees 95,100 for fully damaged structures, rupees 5,200 for partially damaged structures, and rupees 3,200 for minor damages will be provided.
Fani ଦ୍ୱାରା ଉଭୟ ସରକାରୀ ଓ ବେସରକାରୀ ସମ୍ପତ୍ତି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଭାବିତ ହୋଇଛନ୍ତି 1.5 କୋଟି ଲୋକ। 15,846 ଗାଁ ଓ 51ଟି ପୌରାଞ୍ଚଳର 773 ୱାର୍ଡ କ୍ଷତିଗ୍ରସ୍ତ ହୋଇଛି। 13,88,806 ଜଣଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ 15,179ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି। 25,63,942 ଜଣ ଲୋକଙ୍କୁ ସରକାରୀ ସୁବିଧା ଯୋଗାଯାଇଛି। ବାତ୍ୟାରେ ଭୁବନେଶ୍ୱରରେ 10 ଲକ୍ଷ ଗଛ ଉପୁଡ଼ି ପଡ଼ିଥିବା ବେଳେ 26ଟି ଗ୍ରାମ୍ୟ ଜଙ୍ଗଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।
ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଧିକ ଭାବରେ ଡ୍ୟାମେଜ୍ ହେଇଛି। ତାକୁ ବର୍ତ୍ତମାନ ଆମର ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଗତ 2 ଦିନ ହେଲାଣି ସେ କାମ ଚାଲିଛି ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଏବଂ ୱାଟର ସପ୍ଲାଏ ଆମେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ରେଷ୍ଟୋର କରିଦେବୁ। ପୁରୀ ଟାଉନରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, 70% ଲୋକଙ୍କୁ ୱାଟର ସପ୍ଲାଇ ଅଲରେଡ଼ି ଦିଆଯାଉଛି। ଭୁବନେଶ୍ୱରରେ ଆବାଉଟ୍ 40% ଅଛି।
ଫୋନି ତାଣ୍ଡବରେ ଶକ୍ତି ବିଭାଗର 1200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ 1,56,000 ବିଦ୍ୟୁତ୍ ଖୁଣ୍ଟର ପୁନରୁଦ୍ଧାର ହେବ। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ କୁଶଳୀ କର୍ମଚାରୀଙ୍କୁ ଅଣାଯାଇ କାମରେ ଲଗାଯାଇଛି। ରବିବାର ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରର 10% ଅଞ୍ଚଳ ଏବଂ 7 ତାରିଖ ସୁଦ୍ଧା 25% ଅଞ୍ଚଳ ବିଦ୍ୟୁତ୍ ସଂଯୋଗ କରାଯିବ। ସେହିପରି ପୁରୀରେ 7 ତାରିଖରୁ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ ହେବ। ଗଞ୍ଜାମ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ପୁରୀର କୃଷ୍ଣପ୍ରସାଦରେ ରବିବାର ସନ୍ଧ୍ୟା ସୁଦ୍ଧା 100% ବିଦ୍ୟୁତ୍ ସଂଯୋଗ ହୋଇଛି। ସେପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ 50% ବିଦ୍ୟୁତ୍ ସଂଯୋଗ ହୋଇଛି।
ଗଞ୍ଜାମ ଆମେ 100% ରେଷ୍ଟୋର କରିଦେଇଛୁ। ମାଲୁଦ ଗୋଟେ କୃଷ୍ଣପ୍ରସାଦ ଅଞ୍ଚଳ ଅଛି, ଯେଉଁଟା ଆଜି ରାତ୍ରି ସୁଦ୍ଧା ରେଷ୍ଟୋର ହେଇଯିବ। ଯାଜପୁର 100% ରେଷ୍ଟୋର ହେଇସାରିଛି। ଭଦ୍ରକ ମଧ୍ୟ 90% ରେଷ୍ଟୋର ହେଇସାରିଛି, 100% ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। ବାଲେଶ୍ୱର ଜିଲ୍ଲାଟା ମଧ୍ୟ ଆଜି 100% ରେଷ୍ଟୋରେସନ୍ ହେଇଯିବ। ଜଗତସିଂହପୁରଟା 50% ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। କେନ୍ଦ୍ରାପଡ଼ା ମଧ୍ୟ 50% ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। କଟକ ମଧ୍ୟ ଆଜି 50% ଆମର ରେଷ୍ଟୋର ହେଇଯିବ। ଯେଉଁଟା ଆମର ମୋଷ୍ଟ କ୍ରିଟିକାଲ ଏରିଆ ବର୍ତ୍ତମାନ ବାକି ରହିଯାଇଛି, ସେଇଟା ହେଲା ଭୁବନେଶ୍ୱର ଏବଂ ପୁରୀ। ଆମେ ଆଜି ରାତ୍ରିରେ ପ୍ରାୟ 10% ଭୁବନେଶ୍ୱର ସିଟିକୁ ପାୱାର ଆମେ ଦେଇପାରିବୁ। ପର୍ଯ୍ୟାୟକ୍ରମେ ଆସନ୍ତାକାଲିରୁ ଆମେ ଯେଉଁ କନଜ୍ୟୁମର୍ସ ମାନଙ୍କର ରେଷ୍ଟୋରେସନ୍ ଅଛି, ସେଇଟା ଆସନ୍ତାକାଲିଠୁ ଆମେ ଆରମ୍ଭ କରିବୁ। ପୁରୀରେ ଆମେ 7 ତାରିଖରୁ ରେଷ୍ଟୋରେସନ୍, କନଜ୍ୟୁମର ମାନଙ୍କୁ ରେଷ୍ଟୋରେସନ୍ 7 ତାରିଖରୁ ସେଠି ଆରମ୍ଭ ହେଇଯିବ।
ରିଲିଫ, ଭିତ୍ତିଭୂମି ଓ ପୁନରୁଦ୍ଧାର ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କୁ ଗୃହ ନିର୍ମାଣ ଓ ରିଲିଫ ପୁନରୁଦ୍ଧାର ଦାୟିତ୍ୱ ଦିଆଯାଇଛି। ସେହିପରି ଉନ୍ନୟନ କମିଶନରଙ୍କୁ ପାନୀୟ ଜଳ ଓ ବିଦ୍ୟୁତ୍ ପରିବହନ, କୃଷି ସଚିବଙ୍କୁ ବେସରକାରୀ ଓ ଅନ୍ତର୍ଜାତୀୟ ସଂସ୍ଥା ସହ ସମନ୍ୱୟ, ଦକ୍ଷତା ବିକାଶ ସଚିବଙ୍କୁ ସାମଗ୍ରୀ ପରିବହନ ଓ ଗଣମାଧ୍ୟମ ସମନ୍ୱୟ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଫୋନି ରଚିଛି ପ୍ରଳୟ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ୍ ସେବା। ବିଦ୍ୟୁତ୍ ସେବାର ପୁନରୁଦ୍ଧାର ପାଇଁ ଲାଗିପଡ଼ିଛନ୍ତି ବିଦ୍ୟୁତ୍ ବିଭାଗର କର୍ମଚାରୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ନିକଟରେ କାର୍ଯ୍ୟ କରୁଥିବା ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର।
ପ୍ରଳୟ ରଚିଛି ଫନି, ଆଉ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ ସେବା। ଆଉ ଆଜିକୁ ଦୀର୍ଘ 3 ଦିନ ହେଲାଣି ଅନ୍ଧାରରେ ରହିଛି ରାଜଧାନୀ ଭୁବନେଶ୍ୱର। ସମସ୍ତେ ଲାଗି ପଡ଼ିଛନ୍ତି କାମରେ, କେମିତି ଭାବରେ ବିଦ୍ୟୁତ ସେବାକୁ ସ୍ୱାଭାବିକ କରାଯିବ, କେମିତି ଭାବରେ ରାଜଧାନୀ ବାସିନ୍ଦା ସେ ପୁଣି ଥରେ ବିଦ୍ୟୁତ ସେବା ପାଇବେ। ଆଉ ବିଦ୍ୟୁତ ସେବା ଆସିବା ମାତ୍ରେ ହିଁ 90% ଯେଉଁ ସମସ୍ୟା ରହିଛି ତାର ସମାଧାନ ହୋଇପାରିବ। ଆସନ୍ତୁ ଆମେ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ପାଇଁ ଲାଗି ପଡ଼ିଛନ୍ତି, କେମିତି ଭାବରେ ଦିନରାତି କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ଆପଣ ଯେଉଁ ଏରିଆରେ କାମ କରୁଛନ୍ତି ବର୍ତ୍ତମାନ, ଏଇ ଯେଉଁ ପ୍ରଦର୍ଶନୀ ପଡ଼ିଆ ପାଖରେ କେତେ ଏରିଆରେ ଏମିତି ପୋଲ ଭାଙ୍ଗିଛି, କଟିଛି, ଆଉ ଆପଣ କେମିତି ଭାବରେ କେତେ ଏଇ ଯେଉଁ ବାତ୍ୟା ପରଠାରୁ ଦିନ ରାତି କେମିତି କାମ କରୁଛନ୍ତି?
ଆଜ୍ଞା, ଏଠି ତ ବହୁତ ଖୁଣ୍ଟ ଭାଙ୍ଗି ଯାଇଛି, ଲାଇନ୍ ଡିପି ବି ଭାଙ୍ଗି ଯାଇଛି, ଗଛ ମେନ୍ ଗଛ ପଡ଼ି ସବୁଯାକ ରାସ୍ତା ଜାମ୍ ହେଇକି ଆମେ ଯାଇପାରୁନୁ କି ଖୁଣ୍ଟ ବି ଉଠେଇ ପାରୁନୁ ହେଲା। ଏଇଥିପାଇଁ ଲାଗୁଛୁ କାଲି ରାତି, କାଲି ଦିନଠୁ ଆମେ ଲାଗିଛୁ, ଆଜି ବି ଚାଲିଛି। ବର୍ତ୍ତମାନ ସୁଦ୍ଧା ସେ ଟାର୍ଗେଟ୍ 3-4 ଦିନ ଭିତରେ ଆମେ ଲାଇନ୍ଟାକୁ ଏଠି ସଜାଡ଼ିବା ପାଇଁ। ମେନ୍ 33 ଆସିନି, ଆସିଲା ପରେ ଗୋଟେ ଗୋଟେ ଫିଡର ଦିଆହେଇଯିବ। ଆମେ ଏବେ
ବର୍ତ୍ତମାନ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ବିଶେଷ କରି ଏଇ ଯେଉଁ 4 ନମ୍ବର ଅଞ୍ଚଳ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ମାନେ ତଥାପି ଅନୁମାନିକ ଭାବରେ କେତେ ଦିନ ଲାଗିଯିବ? ଆପଣ ଯେଉଁଭଳି ଭାବରେ ଦିନରାତି ତ କାମ କରୁଛନ୍ତି ଆମେ ଦେଖୁଛୁ, କେତେ ଦିନ ଲାଗିଯିବ ମାନେ ବିଦ୍ୟୁତ ସେବା ପହଞ୍ଚିବା ପାଇଁ, ସ୍ୱାଭାବିକ ହେବା ପାଇଁ?
ସ୍ୱାଭାବିକ ହେବା ମେନ୍ ଏବେ ଏପର୍ଯ୍ୟନ୍ତ ଗ୍ରିଡ଼କି ଲାଇନ୍ ଆସିନି। ଲାଇନ୍ ଆସିଲା ଭିତରେ ଆମେ ଦେଖୁଛୁ ଯଥାଶୀଘ୍ର 4-5 ଦିନ କିଛି କିଛି ଲୋକଙ୍କୁ ଲାଇନ୍ ଆମେ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ। ତେଣୁ ପ୍ରଥମରୁ ଆମେ ସବୁ ଜାଗା ଲାଗିଯାଇଛନ୍ତି ହେଲା କି, ତେଣୁକରି ଚାଲିଛି, ଚେଷ୍ଟା ଚାଲିଛି, ଆମେ ତାର ଯେତିକି ପାରୁଛୁ ଆମେ ଅତ 3-4 ଦିନ ଭିତରେ ଆଣିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ଅନବରତ ଦିନ ରାତି ତାଙ୍କର କାମ ଜାରି ରହିଛି। ଯେଉଁଭଳି ଭାବରେ ସ୍ୱାଭାବିକ ହେବା ପାଇଁ ଆହୁରି ଅଧିକ ସମୟ ଲାଗିବ, 3-4 ଦିନରୁ ଅଧିକ ସମୟ ଲାଗିବ। ବାବୁ, ତମେ କେମିତି ଭାବରେ କାମ କରୁଛ? ମାନେ ଦିନ ରାତି ତ ଆମେ ଦେଖୁଛୁ କାମ କରୁଛ, କ'ଣ କେତେ କଷ୍ଟ ହେଉଛି?
ହଁ, ଦିନ ରାତି କାମ ଚାଲିଛି।
ଖରା ବି ହେଉଛି, କେତେ କଷ୍ଟ ହେଉଛି କାମ କରିବା ପାଇଁ?
ଲାଇନ୍ ତ ନାହିଁ, କ'ଣ କରିବା, ତାପରେ ସେଭଳି କାମ ଚାଲିଛି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବିଦ୍ୟୁତ ସେବା ସବୁଠାରୁ ଅତ୍ୟାବଶ୍ୟକ ସେବା ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଲାଗିଛନ୍ତି କେମିତି ଭାବରେ ସ୍ୱାଭାବିକ ଅବସ୍ଥାକୁ ଫେରିବ। ଯେଉଁଭଳି ଭାବରେ ସେମାନେ କାମ କରୁଛନ୍ତି, ଦିନରାତି ଏକ କରି କାମ କରୁଛନ୍ତି, ଆଉ ସମସ୍ତଙ୍କ ପ୍ରଚେଷ୍ଟା ରହିଛି ଯେତେ ଶୀଘ୍ର ସମ୍ଭବ ହେଇପାରିବ ସେମାନେ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌର ପ୍ରସାଦଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ବିପନ୍ନ ପୁରୀ ଜିଲ୍ଲା ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ଅବସରରେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ପେଣ୍ଠକଟାରେ ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରଭାବିତ ଲୋକମାନଙ୍କୁ 2000 ଟଙ୍କା ଏବଂ ପରିବାର ପିଛା 50 କିଲୋଗ୍ରାମ ଚାଉଳ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
You have visited Puri and seen the ravaged city. So what you have to say, sir?
We've come here to distribute 2,000 rupees to each person, also polythene and 50 kilos of rice. And electricity is going to be restored very fast here, as it is in Bhubaneswar, also drinking water.
Sir, your government is doing very fast and active. Have you got any assistance from the center or any Prime Minister has talked to you? Is he coming today or any?
He has spoken to me, but there's been no assistance from the center.
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନରେ ଆକାଶମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ ନରେନ୍ଦ୍ର ମୋଦି। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ବିମାନ ବନ୍ଦର ବା ରାଜଭବନରେ ବାତ୍ୟା ସ୍ଥିତିର ସମୀକ୍ଷା କରିବାର ସମ୍ଭାବନା ରହିଛି। ଏଥିସହିତ ବାତ୍ୟା କ୍ଷୟକ୍ଷତି, ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ ମୋଦି। ଅନ୍ୟପଟେ ବାତ୍ୟା କ୍ଷତିଗ୍ରସ୍ତ ଓଡ଼ିଶାକୁ ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଉଭୟ ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର 10 କୋଟି ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି।
ତାଙ୍କର କାର୍ଯ୍ୟକ୍ରମ ଅଛି, ପୁରୀ ଯିବା ପାଇଁ ଅଛି। ସେଠୁ ପୁରୀର ବ୍ୟବସ୍ଥା ଦେଖିଲା ପରେ ଯେଉଁ ସମୀକ୍ଷା ବୈଠକ କରିବେ, ତାପରେ ଏରିଆଲ ସର୍ଭେ କରିବେ। ଏଭଳି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ନିଶ୍ଚିତ ରୂପେ ଏ ଗସ୍ତ ଓଡ଼ିଶାବାସୀଙ୍କ ଅଧିକା ସହାୟତା ଦେବା ପାଇଁ ନିଶ୍ଚିତ ରୂପେ ଇଏ କରିବେ।
ଆସନ୍ତାକାଲି ବାତ୍ୟା ଅଞ୍ଚଳ ପରିଦର୍ଶନ ଲାଗି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ।
ଅଛି ପ୍ରଧାନମନ୍ତ୍ରୀ ଆସିକିରି ଯିବେ ପୁରୀ।
କେତେବେଳେ ସାର୍ ଆସିବେ?
କାଲି ଡିଟେଲ ପ୍ରୋଗ୍ରାମଟା ମୁଁ ଏଥିରେ ବ୍ୟସ୍ତ ଥିଲି, ମୁଁ ଦେଖିଲା ପରେ ହେଲିପ୍ୟାଡ ଲ୍ୟାଣ୍ଡ କରିବେ।
ହେଲିପ୍ୟାଡରେ। ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ଗସ୍ତ କାର୍ଯ୍ୟକ୍ରମ ରହିଛି, ସିଏ ଏରିଆଲ ସର୍ଭେ ଆପାତତଃ କରିବାର ଅଛି। ତେଣୁ ଯେଉଁ ଅନୁସାରେ ପ୍ରୋଗ୍ରାମ ଆସିବ, ସେଇ ଅନୁସାରେ ଆମେ ବନ୍ଦୋବସ୍ତ।
ରାଜ୍ୟ ସରକାରଙ୍କ ଫୋନି ମୁକାବିଲାକୁ କେବଳ ଦେଶ କାହିଁକି, ବିଦେଶରୁ ମଧ୍ୟ ପ୍ରଶଂସା କରାଯାଇଛି। ଲକ୍ଷ ଲକ୍ଷ ଉପକୂଳ ବାସିନ୍ଦାଙ୍କ ଧନଜୀବନ ରକ୍ଷା କରିବାରେ ଓଡ଼ିଶା ସରକାରଙ୍କ ପଦକ୍ଷେପ ଏବଂ ତତ୍ପରତାକୁ ଉଚ୍ଚ ପ୍ରଶଂସା କରିଛି ଆମେରିକାର ନ୍ୟୁୟର୍କ ଟାଇମ୍ସ ଖବରକାଗଜ। ମିଶନ ଜିରୋ କାଜୁଆଲିଟି ଏବଂ ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ ଲକ୍ଷ୍ୟ ନେଇ ସରକାର ବାତ୍ୟା ପୂର୍ବରୁ ସ୍ଥାନାନ୍ତରୀକରଣ, ରେସ୍କ୍ୟୁ ଏବଂ ରିଲିଫ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଖଟାଇଥିଲେ ସମସ୍ତ ବଳ ଏବଂ କଳ। ଆଗୁଆ ସତର୍କତା ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ଧନଜୀବନ ରକ୍ଷା ପାଇଛି ବୋଲି ଉଲ୍ଲେଖ କରିଛି ନ୍ୟୁୟର୍କ ଟାଇମ୍ସ।
ଆମେରିକା ଖବରକାଗଜ ନ୍ୟୁୟର୍କ ଟାଇମ୍ସରେ ଓଡ଼ିଶା ସରକାରଙ୍କ ଫୋନି ମୁକାବିଲାକୁ ଉଚ୍ଚ ପ୍ରଶଂସା। ଗତ 40 ବର୍ଷ ମଧ୍ୟରେ ମେ ମାସରେ ଓଡ଼ିଶାରେ ହୋଇଥିବା ଏହି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୁକାବିଲା ପାଇଁ ଓଡ଼ିଶା ପ୍ରଶାସନ ତାର ସମସ୍ତ ସରକାରୀ କଳ ଓ ବଳ ନିୟୋଜିତ କରି ଲକ୍ଷ ଲକ୍ଷ ଉପକୂଳ ବାସିନ୍ଦାଙ୍କ ଜନଜୀବନ ସୁରକ୍ଷିତ କରିପାରିଛି ବୋଲି ଉଲ୍ଲେଖ କରିଛି ନ୍ୟୁୟର୍କ ଟାଇମ୍ସ। ବାତ୍ୟା ସତର୍କତା ପାଇଁ ସରକାରଙ୍କ ପକ୍ଷରୁ 26 ଲକ୍ଷ ମୋବାଇଲ ମେସେଜ, 43,000 ଭଲେଣ୍ଟିୟର, 1000 ପାଖାପାଖି ଜରୁରୀକାଳୀନ ସେବା ପ୍ରଦାନକାରୀ, ବୈଦ୍ୟୁତିକ ଗଣମାଧ୍ୟମରେ ସତର୍କ ସୂଚନା, ଉପକୂଳବର୍ତ୍ତୀ ଜିଲ୍ଲାରେ ସାଇରନ୍ ଓ ଡାକବାଜି ଯନ୍ତ୍ରରେ ସୂଚନା ପ୍ରଦାନ ଏବଂ ବସ୍ ଓ ପୋଲିସ ପାଟ୍ରୋଲିଂ ଗାଡ଼ିରେ ଦିଆଯାଇଥିଲା ଗୋଟିଏ ସତର୍କବାଣୀ, ଜୀବନ ପାଇଁ ସୁରକ୍ଷିତ ସ୍ଥାନକୁ ହୁଅନ୍ତୁ ସ୍ଥାନାନ୍ତର। ଲକ୍ଷ ଲକ୍ଷ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଁ ବି ବାତ୍ୟାର ଯଥେଷ୍ଟ ପୂର୍ବରୁ ରାଜ୍ୟ ସରକାର ବିମାନ ଓ ରେଳ ସେବାକୁ ଆନୁଷ୍ଠାନିକ ଭାବେ ରଦ୍ଦ କରାଇଥିଲେ। ସୂଚନା ଅନୁଯାୟୀ, ଶୁକ୍ରବାର ସକାଳ 8ଟାରୁ ବାତ୍ୟା ଫୋନି ପୁରୀରେ ସ୍ଥଳଭାଗରେ ପିଟି ହୋଇଥିଲା ଏବଂ ଏହି ସମୟରେ ପବନର ବେଗ 200 କିଲୋମିଟରରୁ ଅଧିକ ରହିଥିଲା। ଏହି ବାତ୍ୟା ପରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ହେଁ ଧନଜୀବନ ରକ୍ଷା କରିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି ବୋଲି ଉଲ୍ଲେଖ କରିଛି ନ୍ୟୁୟର୍କ ଟାଇମ୍ସ। ଆଗୁଆ ସତର୍କତା ଓ ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ସ୍ଥାନାନ୍ତରଣ ଯୋଗୁଁ ବ୍ୟାପକ ଜୀବନହାନିକୁ ରୋକିପାରିଛନ୍ତି ରାଜ୍ୟ ସରକାର। ବାତ୍ୟା ଆସିବାର ମାତ୍ର 12 ଘଣ୍ଟା ପୂର୍ବରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାରେ ସଫଳ ହୋଇଥିଲେ ରାଜ୍ୟ ସରକାର ଏବଂ ବିଶ୍ୱ ପର୍ଯ୍ୟଟନ ସହର ପୁରୀରୁ ଶହ ଶହ ଯାତ୍ରୀଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ଯୋଗେ ସୁରକ୍ଷିତ ଭାବେ ସେମାନଙ୍କ ଘରକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ତେବେ ଓଡ଼ିଶା ସରକାରଙ୍କ ଆଗୁଆ ସତର୍କତା ହିଁ ଏଭଳି ଏକ ଭୟଙ୍କର ପ୍ରାକୃତିକ ବିଭୀଷିକାର କୋପ ହ୍ରାସ କରିବାରେ ସଫଳ ହୋଇଛି ବୋଲି ଉଲ୍ଲେଖ କରିଛି New York Times. Bureau report, News 18 Odia.